ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଏଇ ସଦାବିହାର ଫୁଲ ବିଷୟରେ ଜାଣିବା। ଏଇଟା ଆମ ଘରର ପଛପଟ। ଏ ପଛପଟରେ ଏ ଫୁଲ ଗୋଟିଏ ଚାରା ଥିଲା, ଗୋଟିଏ ଚାରାରେ ଅନେକ ଚାରା ହେଇଛି। ଇଏ ସଦାବିହାରୀ ଯାହା ଘର ପାଖରେ ରହିବ ନା, ପଜିଟିଭ୍ ଏନର୍ଜି ଦେଇଥାଏ। ନେଗେଟିଭ୍ ଏନର୍ଜି ସେ ଘରକୁ ଆସେନି, ସବୁବେଳେ ପଜିଟିଭ୍। ଆପଣମାନେ ଚେଷ୍ଟା କରନ୍ତୁ ଇଏ ସଦାବିହାରୀ ଘର ପାଖରେ ଲଗାଇବା ପାଇଁ। ସଦାବିହାରୀ ପତ୍ରର ରସ ଡାଇବେଟିସ୍ ପାଇଁ ବହୁତ ଉପକାରୀ। ଆପଣମାନେ ନିଜ ବାଡ଼ିରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ସଦାବିହାରୀ ପଜିଟିଭ୍ ଏନର୍ଜି ଦେବ। ଆମର ଏଇ ଘର ଚାରିପଟରେ ସବୁବେଳେ ଫୁଲ ଗଛ ଲଗା ହେଇଥାଏ। ଏଥର ମୁଁ ଟାଇମ୍ ପାଇଲିନି ଫୁଲ ଗଛ ଲଗାଇବା ପାଇଁ। ଏଇଟା ଶ୍ୱେତର୍କ, ଏଇଟା ଅପରାଜିତା,